ଦେଖନ୍ତୁ, ନିହାତି ଭାବେ ମାନେ ଗୋଟେ ଆମେ ବଡ଼ ମାନେ ଗୋଟେ ଜିନିଷକୁ ଫେସ୍ କରୁଛେ। ଏବେ ସବୁଆଡ଼େ ଭାଇରାଲ ଏ ଘଟଣା, କ'ଣ ଗୋଟେ ଏମିତି ଘଟିଗଲା ଗୋଟେ ଏ ପାଇଁ। କିନ୍ତୁ ଏଇଟା ଆମମାନଙ୍କ ପାଇଁ କିଛି ନୂଆ ନୁହଁ, କାରଣ ଏମିତି ଆମେ କେସେସ୍ ବହୁତ ହ୍ୟାଣ୍ଡେଲ୍ କରୁ, ଦେଖିଛୁ, ଜାଣିଛୁ। ଆଉ ଏଇ ଯେଉଁ ରଙ୍ଗୀନ ୱାର୍ଲଡ଼ର କଥା କହୁଛନ୍ତି, ତ ଏଗୁଡ଼ାକ ଆମେ ଶୁଣା କଥାରେ ଯେମିତି ଏଗୁଡ଼ାକ ଭେରି କମନ୍। ତେଣୁ ଯାହା ହେଇଛି, ଗୋଟେ ଫ୍ରେଣ୍ଡସିପ୍ ଭିତରେ ଯଦି ଜିନିଷଟା ରହିତି, ଦୁଇ ଜଣ ଯାକ ଯେମିତିକି ପ୍ରକୃତି ଆଉ ବାବୁସାନ ଦୁଇ ଜଣ ଯାକ ଆଡ଼ମିଟ୍ କରିଛନ୍ତି ଯେ ଆମ ଭିତରେ ଫ୍ରେଣ୍ଡସିପ୍ଠୁ ବଳିକି ଆଉ ଅଧିକା କିଛି ନାହିଁ, ତାହେଲେ ସେମାନେ ସେଇ ଜିନିଷରେ ହିଁ ଷ୍ଟିକ୍ କରନ୍ତୁ, ସେଇ ଫ୍ରେଣ୍ଡସିପ୍ ଭିତରେ ଷ୍ଟିକ୍ କରନ୍ତୁ ଏବଂ ଭଗବାନ ନ କରନ୍ତୁ ଆଉ ଆଗକୁ କିଛି ଘଟଣା ଘଟେ। ନାଇଁ, ଦେଖନ୍ତୁ, ତୃପ୍ତିଙ୍କ ଅଭିଯୋଗ ବି କିଛି ମାନେ ସେଥିରେ ନିଶ୍ଚିନ୍ତ ଭାବେ କିଛି ଗୋଟେ ଠୋସ୍ ପ୍ରମାଣ ତାଙ୍କ ହାତରେ ଲାଗିଛି, ଯେଉଁଟାକି ସେ ଇଏ ହଁ ମାନେ ସେଇଥିପାଇଁ ସେ ଏତେ ମାନେ ଇଏ ଅଛନ୍ତି, ଉତ୍କ୍ଷିପ୍ତ ହୋଇଯାଇଛନ୍ତି। ତେଣୁ ସେଇଟା ମଧ୍ୟ ସ୍ୱାଭାବିକ କଥା। ଗୋଟେ ଦେଢ଼ ବର୍ଷର ପୁଅଟିଏ ତାଙ୍କ ପାଖରେ, ନିଜେ ପୁଣି ସେ ଗୋଟେ ବାହାରି ଆସିକି ମାନେ ହଜବାଣ୍ଡ ତାଙ୍କୁ କୋଅପରେସନ୍ କରୁନାହାନ୍ତି, ବିଲକୁଲ ବି କୌଣସି କଥାରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି, ପାରିବାରିକ ଭାବରେ ସେମାନେ ଦୁଇ ଜଣ ଯାକ ଏକାଠି ରହୁନାହାନ୍ତି, ତାହେଲେ ଗୋଟେ ସ୍ତ୍ରୀଟେ ନିହାତି ଭାବେ ହେଲ୍ପଲେସ୍ ହେଇକି ଏଇଭଳି ମାନେ କାମଟା ସେ କରିବ। ଏଇଟା ନର୍ମାଲ। ଏଇଟା ମୁଁ ବି ଥିଲେ କରିଥାନ୍ତି, ଆପଣ ବି ଥିଲେ କରିଥାନ୍ତେ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଉଠିଛି ଯେ ଆଜି ସେଇ ଗଲେ ସବୁ କିଛି ମାନେ ହେଲା, ତାଙ୍କ ହଜବାଣ୍ଡକୁ ତାଙ୍କର ସେଠି ଚପଲ ଧରିକି ବାଡ଼ାଅ କି ଜୋତା ଧରିକି ବାଡ଼ାଅ କି ବାଡ଼ିରେ ପିଟ, ତମ ହଜବାଣ୍ଡକୁ ତମେ ପିଟ, କିନ୍ତୁ ଯେ ଝିଅ ଅଛି ତାର ଯଦି ଆଜି କିଛି ଗୋଟେ ହେଇଯାଇଥାନ୍ତା, ତାହେଲେ ନିହାତି ଭାବେ ତୃପ୍ତି ହିଁ ମାନେ ଏଇ ଜିନିଷରେ ଆଗ ଫସି ଯାଇଥାନ୍ତେ। ଆଉ ସବୁଠୁ ଗୋଟେ ବଡ଼ କଥା, ଯେଉଁ ଜିନିଷଟାକୁ ଆମେ ସମସ୍ତେ ପ୍ରଶଂସା କରୁଛେ ଯେ ଅପରାଜିତା ତାଙ୍କ ବୋହୂ ସାଙ୍ଗେ ଠିଆ ହେଇଛନ୍ତି, କାରଣ ଆମେ ବହୁତ
ଅପରାଜିତା ମ୍ୟାଡ଼ାମ ମଧ୍ୟ କହିଛନ୍ତି କି ତାକୁ ଗୋଟେ ବନ୍ଧୁ ଏମିତି ବନ୍ଧୁ ହେବା ଉଚିତ ନୁହେଁ। କଣ ବାସ୍ତବରେ ଏମିତି ବନ୍ଧୁ ହେବା ଉଚିତ?
କେବେ କେମିତି ଗୋଟେ ଭଲ ବନ୍ଧୁ ସବୁବେଳେ ବନ୍ଧୁର ଭଲ ଚାହିଁବ, ଆଉ ବନ୍ଧୁଟି ଯଦି ମ୍ୟାରେଡ଼ ହେଇଥିବ, ସେ ଚାହିଁବ ଯେ ମୋ ବନ୍ଧୁତ୍ୱଟା ଯେମିତି ବନ୍ଧୁତ୍ୱ ଭିତରେ ହିଁ ସୀମିତ ରହୁ, ସେମିତି କିଛି ଆଗକୁ ନ ଯାଉ, ଯେମିତିକି ମାନେ ଦୁଇ ପାରିବାରିକ ଫାଟ କିଛି ସୃଷ୍ଟି ହେଉ। ତେଣୁ ପ୍ରକୃତି ମଧ୍ୟ ଏ ବିଷୟରେ ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା ହେଉଛି, ଯେତେବେଳେ ଅପରାଜିତା ମ୍ୟାଡ଼ାମ୍ ଗୋଟେ ଭଲ ଶାଶୁର ବହୁତ ବଡ଼ ଉଦାହରଣ ଦେଇଛନ୍ତି, କାରଣ ଏଇଟା ଆମ ସମାଜରେ ବହୁତ କମ୍ ଦେଖିବା ପାଇଁ ମିଳେ। ତେଣୁ ଆମେ ସେଇ ବୋହୂ ସାଙ୍ଗରେ ଠିଆ ହେଇଛନ୍ତି, ଆସିକି ପୁଅକୁ ବିରୋଧ କରିଛନ୍ତି, କିନ୍ତୁ ସେ ଯାହା ଯାହା କହିଛନ୍ତି ଯେ ମୋ ପୁଅକୁ ଏମିତି ବ୍ଲାକମେଲ୍ କିଏ କରୁଥିଲା, ମୋ ପୁଅ ମଝିରେ ହାତ କାଟି ଦେଉଥିଲା, କହୁଥିଲା ମୁଁ ସୁଇସାଇଡ଼୍ କରିବି ବୋଲି, ହାତ କାଟିଦେବି, ଏସବୁ ଯେତେବେଳେ ସେ ଶୁଣିଥିଲେ, ସେ ସେତେବେଳେ କାହିଁକି ପୁଲିସ ପାଖକୁ ଯାଇନଥିଲେ? ଏଇଟା ମୋର ଗୋଟେ ସାଧାରଣ, ଯେହେତୁ ମାନେ ଇଏ ଆମ ପାଖକୁ କୌଣସି କେସ୍ ଆସିଲେ ଆମେ ଏଇ ଜିନିଷଟା ମାନେ ଗୋଟେ ଇଏ କରୁ, ପଚାରୁ ଯେ ଏକ୍ସପର୍ଟ ମାନେ ବି ମଧ୍ୟ ଏଇ ଜିନିଷଟାକୁ ଦେଖିବେ, ଇଏ କରିଥିବେ, କାହିଁକି ଆପଣ ଯାଇନଥିଲେ ସେତେବେଳେ ଯଦି କିଛି ମେସେଜେସ୍ ଆସୁଥିଲା ଏବଂ କିଛି ବ୍ଲାକମେଲିଂର?
ଗୋଟେ ଭୟ ଥିଲା, ଗୋଟେ ପ୍ରତିଛବି।
ନାଇଁ, ସେତେବେଳେ ଦେଖନ୍ତୁ, ପ୍ରତିଛବି କେମିତି? ଆପଣଙ୍କର ପୁଅ ପରା ସେ, ଆପଣଙ୍କ ପୁଅକୁ କିଏ ଜଣେ ବ୍ଲାକମେଲ୍ କରୁଥିଲା, କ'ଣ ହେଇଛି ଘଟଣାଟା ସେଇଟା ତ ଜାଣିବ ନା। ମୋ ପୁଅ ଏତେ ଡିପ୍ରେସନ୍ ଭିତରକୁ କାହିଁକି ଚାଲି ଯାଉଛି, ବ୍ଲାକମେଲ୍ କିଏ କରୁଛି, ଏଇଟା ମାନେ ତାଙ୍କର ଯେ ଆସିବ କିଛି ସମ୍ମାନର ହାନି ଆସିଥାନ୍ତା ଏଇ ଘଟଣା ଆଗକୁ ଆସିଥିଲେ, ମୋତେ କାହିଁ ଲାଗୁନି। ସେ ଏଇଟା ଆରାମସେ ଯାଇକି ଗୋଟେ ସାଇବର ଥାନାରେ ଏଫଆଇଆର୍ କରିପାରିଥାନ୍ତେ। ଯେହେତୁ ବାବୁସାନ ଜଣେ ହିରୋ, ଏଠି ଆଗଧାଡ଼ିର, ଓଡ଼ିଆ ଫିଲ୍ମର ଆଗଧାଡ଼ିର ହିରୋ, ତେଣୁ ଏଇଟା ପୁଲିସ ମଧ୍ୟ ପର୍ଯ୍ୟାପ୍ତ, ନାଇଁ, ପୁଲିସ, ନା, ମୁଁ ତ କହିବି ଯେ ପୁଲିସ ଏଠି ପର୍ଯ୍ୟାପ୍ତ ପରିମାଣରେ ସାହାଯ୍ୟ କରିଥାନ୍ତେ ବାବୁସାନକୁ।
ଛୋଟିଆ ଛୋଟିଆ କଥା ପଦାରେ ପଡ଼ିଯାଏ, ହୁଏତ ସେଇ ଡରରେ।
ଏମିତି ସେଲିବ୍ରିଟି ମାନଙ୍କର କୋଉ ଛୋଟ ଛୋଟ କଥା, ବାବୁସାନଙ୍କର ବି ତ ଆଗରୁ ବି ବହୁତ ଛୋଟ ଛୋଟ କଥା ପଦାରେ ପଡ଼ିଛି, ଅନୁଭବ ବର୍ଷାଙ୍କର ମଧ୍ୟ କଥା ପଦାରେ ପଡ଼ିଛି, କୋଉ ସେଲିବ୍ରିଟିଙ୍କ କଥା ପଦାରେ ପଡ଼ିନି? ତେଣୁ ଯେତେବେଳେ ଛୋଟ ଜିନିଷଟା ଆରମ୍ଭ ହେଉଛି ଆଉ ଆପଣ ଦେଖୁଛନ୍ତି ଯେ ସେ ଗୋଟେ ଭିତରକୁ ଭିତରକୁ ଫସି ଯାଉଛନ୍ତି କିମ୍ବା ପଶି ଯାଉଛନ୍ତି, ତ ସେତେବେଳେ ନିହାତି ଭାବରେ ଗୋଟେ ପରିବାରର କର୍ତ୍ତବ୍ୟ ହେଉଛି ଯେ ଆମେ ତାକୁ ବୁଝିବା। ଯଦି ସେ ଆମ ବୁଝିବା କିମ୍ବା ଆମ ଅକ୍ତିଆରରେ ନାହିଁ, ତାହେଲେ ଏଇ ଯେଉଁ ବ୍ଲାକମେଲିଂର କଥା ଉଠୁଛି, ଯାହା ଫୋନ୍ରେ ଭିଡ଼ିଓ ଥିଲା କିମ୍ବା ଯାହା ବି ଥିଲା, ଯେଉଁ ଫୋନ୍ଟା ଉପରେ ଯେଉଁଟାକି ତୃପ୍ତି ତାଙ୍କ ଫୋନ୍ ଛଡ଼ାଇବା ପାଇଁ ଅପରାଜିତା ମ୍ୟାଡ଼ାମ୍ କହୁଛନ୍ତି, ତ ସେଇଟା ସେ ନିହାତି ଭାବରେ ପୁଲିସକୁ ଜଣାଇବାର ଥିଲା। ଯଦି 4 ମାସ 6 ମାସ ଆଗରୁ ଦେଖନ୍ତୁ ଏଇ ଜିନିଷଟା ଜଣେଇଥାନ୍ତେ, ଆଜି ଏତେ ବାଟ ଘଟଣା ଯାଇନଥାନ୍ତା ଆଉ ଏତେ ଭାଇରାଲ ହେଇନଥାନ୍ତା, ଯେଉଁଟାକି ଭାଇରାଲ ହେଇକି ନାନାଦି କଥା ଆପଣ ସୋସିଆଲ ମିଡ଼ିଆରେ ଦେଖେ।
ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାକୁ ନେଇ କ'ଣ କହିବେ?
ମନ୍ମଥ ମିଶ୍ର କ'ଣ, ସିଏ ତ ପ୍ରତିକ୍ରିୟା ଦେବା ଆଗରୁ ହିଁ ଆମେ ହିଁ ତ ଡିସ୍କସନ୍ରେ ସେଇଆ କହୁଥିଲୁ ଯେ ମାନେ ବନ୍ଧୁତ୍ୱ ତ ବନ୍ଧୁତ୍ୱ ଭିତରେ ରହୁ, ବାବୁସାନ ତାଙ୍କ ଘରକୁ ଫେରିଯାଆନ୍ତୁ। ତ ସେଇଟା ମଧ୍ୟ ମାନେ ଗୋଟେ
ପୂର୍ବରୁ ଆକଟ କରିଥିଲେ ହେଇଥାନ୍ତା।
ନିଶ୍ଚିତ ଭାବେ ଯେତେବେଳେ ଆସିଛନ୍ତି ଅପରାଜିତା ଆଉ ତୃପ୍ତିଙ୍କ ବାପା ମା ଯେତେବେଳେ ଯାଇଥିଲେ ଦେଖା କରିବା ପାଇଁ, ତ ସେତେବେଳେ ସେ କହିଥାନ୍ତେ, ଝିଅକୁ ଅକ୍ତିଆର କରିଥାନ୍ତେ, ନାଇଁ, ମୁଁ ମୋ ଝିଅକୁ ଅକ୍ତିଆର କରୁଛି, ଆପଣ ଆପଣଙ୍କ ପୁଅକୁ ରଖନ୍ତୁ। କିନ୍ତୁ ଅକ୍ତିଆରର କଥା ଯେତେବେଳେ ଆସିବ, ମୋତେ କାହିଁ ଲାଗୁନି ପ୍ରକୃତି ଯେଉଁ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡର ଝିଅ, ସେ ଯେଉଁଭଳି ଭାବରେ ସେ ତାଙ୍କର ମାନେ ଚାଲିଚଳନ, ସିଏ ଯେଉଁ ମାନେ ଇଣ୍ଡଷ୍ଟ୍ରିରେ ବଞ୍ଚୁଛନ୍ତି, ସେ ଯେଉଁ ମାନେ ଗୋଟେ କଲରଫୁଲ୍ ୱାର୍ଲଡ଼ରେ ଅଛନ୍ତି, ସିଏ ଯେ ତାଙ୍କ ବାପା ମାଆଙ୍କ କଥାରେ ଥିବେ। ତେଣୁ ଏଥିପାଇଁ ମୂଳରୁ ହିଁ ମୁଁ କହିବି ଯେ ବାବୁସାନଙ୍କ ଫ୍ୟାମିଲିକୁ ଟିକେ ମାନେ ଥାନାର ଦ୍ୱାରସ୍ଥ ହେବାର ଥିଲା।